ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ। ମୁଁ ସସ୍ମିତା ପଣ୍ଡା। ବିଗତ ସରକାର 24 ବର୍ଷ ଧରି ଓଡ଼ିଶାରେ ବିଜେଡ଼ି ଶାସନ ଥିଲା। ବିଜେଡ଼ିର ନବୀନ ପଟ୍ଟନାୟକଙ୍କ ଶାସନ ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଚାଲିଲା। ଯେଉଁ 24 ବର୍ଷ ସରକାର ଭିତରେ ବେବିନା ହେଉ, ପରୀ ହେଉ, ଇତିଶ୍ରୀ ହେଉ, ପିହୁ ହେଉ, ମାଧବୀଲତା ହେଉ, ସସ୍ମିତା ହେଉ, ବହୁତ ଝିଅ, ବହୁତ ସ୍ତ୍ରୀ ଲୋକ, ବହୁତ କୁନି ପିଲା, ଯାହାଙ୍କୁ ବଳାତ୍କାର, ଗଣବଳାତ୍କାର, ଅପହରଣ, ହତ୍ୟା ଭଳି ବହୁତ ସଙ୍ଗୀନ ଅପରାଧ ସେମାନଙ୍କ ସହିତ ଘଟେଇ ଦିଆଯାଇଛି। ସେ କାହାକୁ ଜୀବନ ମାରି ଦିଆଯାଇଛି, କାହାକୁ ଗଣଦୁଷ୍କର୍ମ କରାଯାଇଛି। କିନ୍ତୁ ଦୁଃଖର ବିଷୟ, କୌଣସି ଜଣଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ। ଆଉ ଯେଉଁ ନ୍ୟାୟ ମିଳିଛି ବୋଲି ସରକାର ଡେଙ୍ଗୁରା ପିଟୁଥିଲେ, ତାହା ପ୍ରକୃତରେ ସେମାନଙ୍କ ପ୍ରତି ନ୍ୟାୟ ନଥିଲା। ଅପରାଧୀକୁ ପୂର୍ଣ୍ଣ ସଜା କୌଣସି ଜଣକୁ ମଧ୍ୟ ଦିଆଯାଇନଥିଲା। ନିଶ୍ଚିତ ଭାବରେ ଏହା ଏକ ହୃଦୟ ବିଦାରକ ଘଟଣା। ବୋଧହୁଏ ସେଇ ପରିବାର, ସେଇ ମା ବାପା ଭାଇଙ୍କର ଆଖି ଲୁହ ବିଜେଡ଼ି ସରକାର ଉପରେ ପଡ଼ିଲା, ଯେଉଁଥିପାଇଁ ସେ ଗଡ଼ଟି ଭାଙ୍ଗିଗଲା। ଚାହୁଁ ଚାହୁଁ ଗଡ଼ଟି ଭାଙ୍ଗିଗଲା। ଆଉ ଆଜି ଓଡ଼ିଶାରେ ନୂତନ ସରକାର, ବିଜେପି ସରକାର। କୌଣସି ପରିବାରକୁ ନ୍ୟାୟ ନ ମିଳି ସେମାନେ ଆଜି ମଧ୍ୟ ଯଦି ଦେଖିବେ, ପିହୁର ମା ଏ ଅଫିସରୁ ସେ ଅଫିସ ଦୌଡ଼ୁଛି, ତା କୁନି ଝିଅଟି ଦାଣ୍ଡରେ ଖେଳୁଥିଲା, ତାକୁ ଅପହରଣ କରି ନିଆଯାଇଛି। ଆଜି ପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିପାରି ନାହିଁ କି ତା କେସ୍ ଉପରେ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଗଲା ନାହିଁ। ଯାହା ବି ସବୁ କେସ୍ ହେଇଥିଲା ବିଗତ 24 ବର୍ଷର ସରକାରରେ, ଯଦି ଆପଣ ତାକୁ ସର୍ଭେ କରିବେ ବା ଦେଖିବେ, ଅଧିକାଂଶ କେସ୍ରେ ବିଜେଡ଼ିର ନେତା, ମନ୍ତ୍ରୀ, ବିଧାୟକମାନେ ସାମିଲ ଥିଲେ। ବୋଧେ ସେଇଥିପାଇଁ ସେ କେସ୍ର ସେମିତି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇନଥିଲା କି ସେ ପୀଡ଼ିତାମାନଙ୍କ ପରିବାରକୁ ନ୍ୟାୟ ମିଳିନଥିଲା। ବୋଧେ ସେଇମାନଙ୍କ ଆଖି ଲୁହରେ ସେ ସରକାର ଭାଙ୍ଗି ଆଜି ଓଡ଼ିଶାର ନୂତନ ସରକାର। କିନ୍ତୁ ଦୁଃଖର ବିଷୟ, ମହରଗରୁ ଯାଇ କାନ୍ତାରେ ପଡ଼ିବା ସାର ହେଇଗଲା। କହିବାର ତାତ୍ପର୍ଯ୍ୟ, ବିଜେଡ଼ି ସରକାରରେ ଯେଉଁଠି ମାଳ ମାଳ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଆଉ ଅପହରଣ ଶିକାର ହେଉଥିଲେ, ଏବେ ତାହାର ମାତ୍ରା ଆହୁରି ବଢ଼ିଯାଇଛି କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା 6 ମାସରେ 12ରୁ ଉର୍ଦ୍ଧ୍ୱ କେସ୍ ବଳାତ୍କାର, ଗଣବଳାତ୍କାର, ହତ୍ୟା, ଯେଉଁଠି କୁନି ଛୁଆ ଅଛନ୍ତି, ମହିଳା ଅଛନ୍ତି, ସମସ୍ତେ ଅଛନ୍ତି ଭାଗିଦାର। ଯେଉଁଆକୁ ନେଇକିରି ମୁଁ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି, ତାକୁ ସୋସିଆଲ ମିଡ଼ିଆରେ ଜଣେ ଭାଇ, ଯାହାଙ୍କ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେ ମଧ୍ୟ ବଜେଇଥିଲେ। ସେଥିରେ ବହୁତ ମାତ୍ରାରେ ଅନ୍ଧଭକ୍ତ କହିବେ ଆଜ୍ଞା, ସେମାନେ ଆସିକିରି ସେ ଭିଡ଼ିଓରେ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଦେଇଥିଲେ। ଜଣେ ଭାଇ ତ ଏମିତି ମାନେ ଅନ୍ଧଭକ୍ତର ପ୍ରମାଣ ଦେଇଥିଲେ। ସେ କହିଥିଲେ, ବିଜେଡ଼ି ସରକାର ସମୟରେ ଏତେ ଏତେ ହତ୍ୟା, ଗଣବଳାତ୍କାର ଛଅ ଛଅଟା ହେଇଥିଲା, ସେତେବେଳେ ତମେ ମୁହଁ ଖୋଲୁନଥିଲ, ଏବେ 12ଟା ଗଣବଳାତ୍କାର ତମେ ମୁହଁ ଖୋଲୁଛ। ସେ ଭାଇଙ୍କୁ ବି ଲଜ୍ଜା ଲାଗିବା କଥା। ଯଦି ସେ ସମୟରେ 24 ବର୍ଷର ସରକାର ଛଅଟା କେସ୍ରେ ଜଣେ ମୁହଁ ଖୋଲିଛି କି ନ ଖୋଲିଛି ବୋଲି ଆପଣ ପ୍ରଶ୍ନ କରୁଛନ୍ତି, ଏବେ 12ଟା ହେଇଛି, ତାମାନେ ସେଇଟା ସ୍ୱାଗତ ଯୋଗ୍ୟ। ସେ ସରକାରରେ ଭୁଲ ହେଲା ବୋଲି ତ ଲୋକ ପରିବର୍ତ୍ତନ କରିକି ଏ ସରକାର ଆଣିଲେ। ଯଦି ଏ ସରକାର ତାଙ୍କୁ ବଳିଯିବ, ତା ଲୋକ ଭୋଟ ଦେବେ କାହିଁକି? ଏଇଠୁ ମୁଁ ପ୍ରଥମରୁ ସ୍ପଷ୍ଟ କରିଦେଉଛି, ଯେଉଁମାନଙ୍କୁ ଲାଗୁଛି ଯେ ମୁଁ କୌଣସି ଦଳକୁ ନିଚା ଦେଖାଇବା ପାଇଁ କି କୌଣସି ଦଳ ବିରୁଦ୍ଧରେ କହିବା ପାଇଁ କହୁଛି, ସମ୍ପୂର୍ଣ୍ଣ ଭୁଲ। ଓଡ଼ିଶାରେ ଚାଲିଥିବା ଅତ୍ୟାଚାର ଉପରେ ମୁଁ କହୁଛି, କାହିଁକି ଏସବୁ ବନ୍ଦ କରାଯାଉନି? ଯଦି ଗୋଟେ ସରକାର ଏସବୁ ଉପରେ ପଦକ୍ଷେପ ନେବା ପାଇଁ ସକ୍ଷମ ହେଲେ ନାହିଁ, ସେଇଥିପାଇଁ ତ ଲୋକ ନୂତନ ସରକାର ବାଛିଲେ। ତ ଏ ସରକାରଙ୍କର ପ୍ରଥମ କାର୍ଯ୍ୟ ହେଉଛି ସେ ସବୁ ଯେଉଁ ସବୁ କେସ୍ ବନ୍ଦ ହେଇଯାଇଛି, ଯେଉଁ କେସ୍ରେ ଲୋକମାନଙ୍କୁ ପୀଡ଼ିତାମାନଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳିନି, ସେଇ କେସ୍ର ପ୍ରଥମେ ପୁନରୁଦ୍ଧାର କରାଯାଉ। ସେମାନଙ୍କୁ ପ୍ରଥମେ କେମିତି ନ୍ୟାୟ ମିଳିବ ସେ କରାଯାଉ। ଯେଉଁ କୁନି ଝିଅ ପରୀ, ସରି, ଯେଉଁ କୁନି ଝିଅ ପିହୁଟି ଏପର୍ଯ୍ୟନ୍ତ ମିଳିନାହିଁ, ତା ଉପରେ କାରବାର କରାଯାଉ। କାହିଁକି ଏମିତି ହେଉଛି? ଖରାପ ଲାଗୁଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନ ଦେଖିକିରି ଆସିକିରି ଅନ୍ଧଭକ୍ତ ଭଳି ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ମୋ ଚରିତ୍ର ସଂହାର କରୁଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ମୁଁ କହୁଥିବା କୌଣସି କଥାରେ ପ୍ରକୃତରେ କିଛି ଭୁଲ ଅଛି କି? ବିଚାର ଆପଣମାନଙ୍କର।
Bureau report, Chanchalya news.